ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆପଣ ଯଦି ଦେଖିବେ ଓଡ଼ିଶାର ଜୀବନ ରେଖା, ମାନେ ଆପଣଙ୍କର ଜଳ ହେଉଛି ଜୀବନ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ ପାଖକୁ ଜଳର ଆବଶ୍ୟକତା ଅଛି, ଲୋକର ଜଳର ଆବଶ୍ୟକତା ଅଛି। ଆପଣଙ୍କର ନିଜେ ବଞ୍ଚିବା ହେଉ, ଆପଣଙ୍କର ଚାଷ କରିକିରି ଉତ୍ପାଦନ କରିବା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଜଳର ଆବଶ୍ୟକତା ଅଛି। ଏବଂ ମହାନଦୀକୁ ଓଡ଼ିଶାର ଜୀବନ ରେଖା କୁହାଯାଏ ଏବଂ ସେଇ ଜୀବନ ରେଖା ଏବେ ସଙ୍କଟରେ, ଯାହା ବି କାରଣ ଥାଉ ତାର, ମାନେ କିଏ ଆପଣଙ୍କର ଷ୍ଟୋରେଜ୍ କରୁ ନ କରୁ କିମ୍ବା ଛତିଶଗଡ଼ ସେଠି ବନ୍ଧ ହଉ, ସେଠି ତାର ରଖୁ, ଯାହା ବି କାରଣ ଥାଉ, ଆମେ ସଙ୍କଟରେ। ଖାଲି ମଣିଷ ନୁହନ୍ତି, ଆପଣଙ୍କର ଏ ଯେଉଁ ବ୍ୟବସ୍ଥା ବି ସଙ୍କଟରେ, ଆପଣଙ୍କର ଇକୋସିଷ୍ଟମ୍ ସଙ୍କଟରେ, ଜଳବାୟୁ ସଙ୍କଟରେ। ତେଣୁ ଆକୁ ନେଇକରି ଗୋଟେ ବଡ଼ ଚିନ୍ତା ହେଇଛି। ଆଉ ଆଜିର ଡେଭଲପମେଣ୍ଟ ଆପଣ ଯଦି କହିବେ ଯେ ପ୍ରକୃତରେ ଆଜିର ଡେଭଲପମେଣ୍ଟ ହେଉଛି ଯେ ବିଧାନସଭାରେ ଏହି ପ୍ରସଙ୍ଗରେ ପ୍ରଶ୍ନକାଳରେ ଆପଣଙ୍କର ବିରୋଧୀ କୁହନ୍ତୁ କିମ୍ବା ସପକ୍ଷବାଦୀ କୁହନ୍ତୁ କିମ୍ବା ଆପଣଙ୍କର ଶାସକ ଦଳର ବିଧାୟକ କୁହନ୍ତୁ, ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। କାରଣ ଏଇଟା ଜୀବନର କଥା ଏବଂ ପୁରା ସାରା ଓଡ଼ିଶା ପାଇଁ ଏଇଟା ହେଉଛି ଗୋଟେ, ଯେମିତି କହିଲେ, ଜୀବନ କେମିତି ବଞ୍ଚିବ, ଇକୋସିଷ୍ଟମ୍ କେମିତି ଆପଣଙ୍କର ମେଣ୍ଟେନ୍ ହେବ, ଆକୁ ନେଇକରି ଗୋଟେ ବଡ଼ ଚିନ୍ତାର ବିଷୟ ଏବଂ ତାର ଚିନ୍ତା ବ୍ୟକ୍ତ କରିଛନ୍ତି ସବୁ ବିଧାୟକମାନେ। ଏବଂ ମନ୍ତ୍ରୀ ମଧ୍ୟ ଯେଉଁ ଉତ୍ତର ରଖିଛନ୍ତି ତାହା ଚିନ୍ତାକୁ ଆହୁରି ବହୁଗୁଣିତ କରୁଛି। ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଯେ ଆପଣ ଛତିଶଗଡ଼ରେ ମହାନଦୀ ପାଣିକୁ ଅଟକାଇବା ପାଇଁ ଛତିଶଗଡ଼ ସରକାର ବହୁ ବ୍ୟାରେଜ ନିର୍ମାଣ କରିଛନ୍ତି ଓ ଏହାର ପ୍ରଭାବରେ ଓଡ଼ିଶାକୁ ପ୍ରବାହିତ ହେଉଥିବା ଜଳର ପରିମାଣ କ୍ରମାଗତ ହ୍ରାସ ପାଉଛି, ମାନେ ରେଗୁଲାରଲି ହ୍ରାସ ପାଉଛି, କିନ୍ତୁ ସେ ରାଜ୍ୟରେ ମହାନଦୀ ଶଯ୍ୟାରେ ଜଳ ଭରପୁର ଅଛି। ମାନେ ଚିନ୍ତା କରନ୍ତୁ, ଗୋଟେ ବ୍ୟବସ୍ଥା ଥାଏ, ମାନେ ନଦୀ ବହିବ କେଉଁ ଜାଗାକୁ କେତେ ଯିବ, ତାର ଗୋଟେ ବ୍ୟବସ୍ଥା ଥାଏ, ସେ ସବୁକୁ ବର୍ତ୍ତମାନ ହତ୍ୟା କରାହେଇଛି। ଏବଂ ତା ସହିତ ଆଉ ଗୋଟେ ଯେଉଁ ରହିଛି, ଏହାଦ୍ୱାରା ଅଣମୌସୁମୀ କାଳରେ ଚଳିତ ବର୍ଷ ମଧ୍ୟ ଜଳପ୍ରବାହ ହ୍ରାସ ପାଇଛି ଏବଂ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଆହୁରି କମିବାର ଆଶଙ୍କା ଅଛି। କେଡ଼େ ବଡ଼ କଥା ଚିନ୍ତା କରନ୍ତୁ, ମନ୍ତ୍ରୀ କହିଲେ ଏ କଥା କେଡ଼େ ବଡ଼ କଥା ବାହାରକୁ ଆଣିଛନ୍ତି। ତା ସହିତ ଆହୁରି ଗୋଟେ ଚିନ୍ତାଜନକ କଥା, ଯେଉଁ ବ୍ୟବସ୍ଥା ତଳେ ଆପଣଙ୍କର ବ୍ୟାରେଜ ଫ୍ୟାରେଜ ନିର୍ମାଣ ପାଇଁ ଯୋଜନା କରିଥିଲେ, CWC ତାକୁ ଅନୁମତି ଦେଉନାହିଁ, 7ଟା ପ୍ରକଳ୍ପକୁ ଫେରେଇ ଦେଇଛି। ଆହୁରି ବଡ଼ ଭୟାନକ କଥା। ତେଣୁ ସେଇ ପ୍ରସଙ୍ଗରେ ଆମେ ଆଜି ରଖିଛୁ ଚର୍ଚ୍ଚା, ନାଁ ରଖିଛୁ ସଙ୍କଟରେ ମହାନଦୀ। ଆମ ସାଙ୍ଗରେ ଯିଏ ଅଛନ୍ତି ତାଙ୍କ ପରିଚୟ କରାନା, ଯେଉଁ ଅତିଥିମାନେ ଅଛନ୍ତି, ମ୍ୟାଡ଼ାମ୍ ସୁଲତା ଦେଓ ଆମ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର, ବିରଞ୍ଚି ତ୍ରିପାଠୀ ଆମ ସାଙ୍ଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ରଜନୀ ମହାନ୍ତି ଅଛନ୍ତି, କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ସିଧାସଳଖ ସୁଲତା ମ୍ୟାଡ଼ାମଠୁ ଆରମ୍ଭ କରିବି। ମ୍ୟାଡ଼ାମ୍, ଗୋଟେ ବଡ଼ ଚିନ୍ତାଜନକ କଥା, ଏଠି ଦଳମତ ନିର୍ବିଶେଷରେ ଆମ ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି, କେମିତି ଆମେ ଉଧରିବା ଏଇ ଯେଉଁ ଏଇ ସଙ୍କଟରୁ ଆମେ ମୁକୁଳିବା କେମିତି ମ୍ୟାଡ଼ାମ୍?
ଦେଖନ୍ତୁ, କେନ୍ଦ୍ର ସରକାର ଯେତେବେଳେ, ମୁଁ ତ ପ୍ରଥମେ ଆଗେ ମାନେ କହିବି, ଯେଉଁ ଆମର ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ଟା ଯେଉଁଟା ଥାଏ, ସେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ଯେତେବେଳେ ଛତିଶଗଡ଼ ବ୍ୟାରେଜ କଲା, ନିର୍ମାଣ କଲା, ସେ ଜଏଣ୍ଟ କେନ୍ଦ୍ର ସରକାର, କେନ୍ଦ୍ରରେ ତାଙ୍କ ସରକାର ଥିଲା, ରାଜ୍ୟରେ ବି ସରକାର ଥିଲା, ଡବଲ ଇଞ୍ଜିନିୟର ସରକାର ଥିଲା ସେଠି। ସେତେବେଳେ ସେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ର ପରମିସନ୍ ଆଣିଥିଲେ କି? ଯଦି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ର ପରମିସନ୍ ଆଣିନଥିଲେ, ତାହେଲେ କେମିତି ନିର୍ମାଣ କଲେ? ଆଉ ଯଦି ନିର୍ମାଣ କଲେ, ତାହେଲେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ କାହିଁକି ଅଛି? ଯଦି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ଥାଇକିନା ସେ ଏତେ ମାନେ ଆମର ଯେଉଁଗୁଡ଼ାକ ରିପ୍ୟାରିଆନ୍ ଷ୍ଟେଟ୍ସ ରହିଲା, ଆପଣ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ ଯେ ଜଳ ଉପରେ ଜଳର ପ୍ରଭାବିତ ହେବା ତାର ହେଉଛି ନିୟମ। ତେଣୁ ଜଳ ଯେତେବେଳେ ପ୍ରବାହିତ ହେଉଛି, ସେତେବେଳେ ତାର ସବୁ ଷ୍ଟେଟ୍ ଯେଉଁମାନେ ରିପ୍ୟାରିଆନ୍ ଷ୍ଟେଟ୍ ରହିଲେ, ସିଏ ଯେତେବେଳେ ତାଙ୍କର ମଧ୍ୟ ଜଳ ଉପରେ ସେତିକି ଅଧିକାର ଅଛି। ଆପଣ ଦେଖିବେ ଛତିଶଗଡ଼ ଉପର ମୁଣ୍ଡରେ ଯେଉଁ ବ୍ୟାରେଜ କଲା, ଯେଉଁ କଥା ଆଜି କୋଶ୍ଚିନ୍ ଆନ୍ସର ଦେଇଛନ୍ତି ଯେ ଯେତେବେଳେ ସବୁଠୁ ବଡ଼ କଥା ହେଉଛି ସେ ସେତେବେଳେ ମଧ୍ୟ ଆମେ ବହୁତ ଥର ମାନେ ଇଏ କରୁଛୁ, ବହୁତ ଥର ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରବକ୍ତାମାନେ ସବୁ ଆସନ୍ତି, କୁହନ୍ତି ଯେ ସେ କହିଲେ ଏତିକିଟା କରିଦେଲେ ମଧ୍ୟ, 100ଟା ବ୍ୟାରେଜ କଲେ ମଧ୍ୟ ଆମ ଉପରେ ଫରକ ପଡ଼ିବନି। କେଉଁ ଭଳି ବ୍ୟାରେଜ ଆମର ସେଠି, କେଉଁ ଭଳି ବ୍ୟାରେଜ, କାହା ପାଇଁ ବ୍ୟାରେଜ, ଯେ 2000 ହେକ୍ଟର ଚାଷ ଜମିକି ଜଳସେଚିତ କରିଲା ଭଳିଆ ଛୋଟ ଛୋଟ ଇନଷ୍ଟ୍ରିମ୍ ବ୍ୟାରେଜ ଭଳିଆ, ଯେଉଁଟାକି ଆପଣ ସେଥିରେ କିଛି କ୍ଷତି ହେବନି ବୋଲି ଯାହା କହିଥିଲେ, କିନ୍ତୁ ଆପଣ ତ ସେଇଟା କରିନାହାନ୍ତି। ଆପଣଙ୍କର କେଉଁଠି ନା କେଉଁଠି ଦେଖିବେ କଲମା ଭଳି ବ୍ୟାରେଜ କରିଛନ୍ତି, ଯେଉଁଠି 68 ଗେଟ୍ ରଖିଛନ୍ତି, ଆଉ ଅଲଗା ମଧ୍ୟ 6ଟି ଅଲଗା ବ୍ୟାରେଜ ମଧ୍ୟ କରିଛନ୍ତି ଛୋଟ ବଡ଼।
ମ୍ୟାଡ଼ାମ୍, ଏଠି ଦୁଇଟା କଥା ଆସୁଛି। ଆପଣ ଯଦି ଦେଖିବେ, ଆପଣ ଶାସନରେ ଅଛନ୍ତି ବହୁ ବର୍ଷ ହେଲାଣି, ବିରୋଧୀଙ୍କ ଯାହା କହିବା କଥା, ସେମାନେ କହିବା କଥା ଦୁଇଟା ଜିନିଷ। ଯେତେବେଳେ ଛତିଶଗଡ଼ ନିର୍ମାଣ କରାଇଲା ଆରମ୍ଭରୁ ଆପଣଙ୍କର ଟିମ୍, ମାନେ ଆପଣ କେମିତି ଜାଣିପାରିଲେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ ଏତେ ବ୍ୟାରେଜ ନିର୍ମାଣ କଲେ, ଆପଣ ସେଇ ସମୟରେ ଆପଣଙ୍କ ଯେଉଁ ଷ୍ଟୋରେଜ ପାଇଁ ଯେଉଁ ବ୍ୟାରେଜ ହଉ, ସିଷ୍ଟମ ହଉ, ସେଇଟା ଆପଣ କାହିଁକି କରେଇ ନଥିଲେ ଏତେ ବର୍ଷ?
ଶୁଣନ୍ତୁ, ଗୋଟେ ଜିନିଷ ଯେ ଛତିଶଗଡ଼ ଯେତେବେଳେ କଲା, ଓଡ଼ିଶା ଆମେ କରିନୁ ବୋଲି ନୁହେଁ, ବହୁତ ଛୋଟ ଛୋଟ ଜିନିଷ ଆଡ଼ିବନ୍ଧଠୁ ଆରମ୍ଭ କରି ଆମର ପ୍ରୋଜେକ୍ଟ ମଧ୍ୟ ହେଉଛି, ହେଇନି ନୁହେଁ।
ବ୍ୟାରେଜ କରିଦେବାଟା ବି ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ତା ପାଇଁ ବି ପରମିସନ ଦରକାର, ତା ପାଇଁ ଲ୍ୟାଣ୍ଡ ଯେଉଁମାନେ ତଳ ଅଞ୍ଚଳରେ ରହୁଛନ୍ତି ତାଙ୍କୁ ପୁଣି ଉଠେଇବାର ଆବଶ୍ୟକତା ଅଛି, ସବୁ କରିକି କରିବେ। ସରକାର ଇନିସିଏଟିଭ ନେଇଛନ୍ତି ନ ନେଇଛନ୍ତି ସେ ତ ଜମା ବି ମାନେ ଭୁଲ କରିନାହାନ୍ତି। କିନ୍ତୁ ମୁଁ କହିବା କଥା ହେଉଛି ଯେ ଆମେ ଯଦି ବ୍ୟାରେଜ କଲୁନୁ, ତା ମାନେ ମୁଁ ଯଦି ମୋ ଘରରେ ଝରକା ଲଗେଇଲିନି, ଆପଣ କ'ଣ ଜବରଦସ୍ତି କରିକିନା ମୋ ଘରେ ପଶିକି ଚୋରି କରିକି ନେଇଯିବେ କି? ତାହେଲେ ଆପଣଙ୍କ ଏଗେନଷ୍ଟରେ କିଛି କେସ୍ ହବନି? ତେଣୁ କୋଉଠି ନା କୋଉଠି ଏଇଠି ଛତିଶଗଡ଼ର ମିଛ ଧରା ପଡ଼ିଛି। କ'ଣ ପାଇଁ ଆମେ କହୁଛନ୍ତି, ଆଜି ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ କାହିଁ କହିଲେ ନା, ଆପଣ ଦେଖିଥିବେ ଏକରେ ଯୋଉ କଥା ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଆମେ ଯେତେବେଳେ ଦେଖିଲୁ 2016ରେ ମଧ୍ୟ ଆମେ ଗଲୁ କେନ୍ଦ୍ର ସରକାରଙ୍କୁ ୱାଟର ରିସୋର୍ସେସ୍ ବିଭାଗକୁ ମଧ୍ୟ ଗଲେ, କିନ୍ତୁ ଯଦି ଦେଖିବେ ସେତେବେଳେ ମଧ୍ୟ ଗୋଟେ କିଛି ସେଇଭଳି ଜିନିଷ ହେଇପାରିଲା ନାହିଁ। ନେଗୋସିଏସନ କାହା ସାଙ୍ଗରେ ଆଜ୍ଞା ହୁଏ? ଆପଣ ଯେତେବେଳେ ପରମିସନ ତାକୁ ଦେବା ପାଇଁ ଆପଣ ସେଇଭଳି କଥା କିଛି କଲେନି ଯେ ପାଣିଟା କେମିତି ଆପଣ ତାକୁ ଅଟକେଇବାର ଥିଲା। ପ୍ରଥମତଃ ଆମେ ଆବେଦନ କରିଥିଲୁ ଯେତିକି କାମ ହେଇଛି ଆଗେ କାମ ବନ୍ଦ କରନ୍ତୁ, ଆପଣ କାମ ବନ୍ଦ କଲେନି। ତାପରେ ଆମେ ପୁଣି ସୁପ୍ରିମକୋର୍ଟ ଗଲୁ। ସୁପ୍ରିମକୋର୍ଟ 2016 ଯେତେବେଳେ ଗଲୁ, 2018 ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆପଣ ଟ୍ରିବ୍ୟୁନାଲ ଗଠନ କଲେ 3 ଜଣିଆ କମିଟି ନେଇକି, 3 ଜଣିଆ ନେଇକି। କିନ୍ତୁ ଆପଣ ଟ୍ରିବ୍ୟୁନାଲ ଗଠନ କଲା ପରେ ମଧ୍ୟ ଯେଉଁମାନେ ବସିଲେ ଟ୍ରିବ୍ୟୁନାଲରେ, ସେତେବେଳେ ଦୁଇ ତ୍ରିପାକ୍ଷିକ ଗୋଟେ ଜିନିଷ ହେଲା, କେନ୍ଦ୍ର ସରକାରଙ୍କର ରହିଲା, ଆମର ରହିଲା କିମ୍ବା ଛତିଶଗଡ଼ ରହିଲା, କିନ୍ତୁ ଟ୍ରିବ୍ୟୁନାଲ ମଧ୍ୟ ଆପଣଙ୍କୁ ଯେଉଁ ଡକୁମେଣ୍ଟ ଦେବା କଥା କହିଥିଲା ସେ ଡକୁମେଣ୍ଟ ଆପଣ ଠିକରେ ଦେଇପାରିଲେନି। ଆମେ ସେଠି 36ଟା ପ୍ରକାର ଡକୁମେଣ୍ଟ ଦେଲୁ, କିନ୍ତୁ ଆପଣ 13ଟା ଦେଲେ ଯେଉଁଗୁଡ଼ାକ କି ଫଲସିଫିକେସନ ଥିଲା ଆପଣଙ୍କର, ଆପଣ ଷ୍ଟାଣ୍ଡ କରିପାରୁନାହାନ୍ତି ଛତିଶଗଡ଼।
ମାନେ ଛତିଶଗଡ଼ ଦେଲାନି, ଛତିଶଗଡ଼ ଦେଲାନି। ଠିକ୍ ଅଛି, ଓକେ, ମୁଁ ଆସିବି ମ୍ୟାଡ଼ାମ୍।
ତେଣୁ ଗୋଟେ ଜିନିଷ ହେଉଛି ଟ୍ରିବ୍ୟୁନାଲ ସେତେବେଳେ ମଧ୍ୟ କହିଲା, ଯାହା ଫାଇନାଲ, ଯାହା ତାଙ୍କ ଭିତରେ ଯାହା ମାନେ କଥାବାର୍ତ୍ତା ଫାଇନାଲ ହେଲା ଯେ 1.774 ମିଲିୟନ ଏକର ଫିଟ୍ର ଜଳ ଅଣମୌସୁମୀ ସମୟରେ ପ୍ରବାହିତ କରିବା, ମାନେ ଛାଡ଼ିବା ପାଇଁ କୁହାଯାଇଥିଲା। କିନ୍ତୁ ଯଦି ଦେଖିବେ ଏ ତ ସେତେବେଳେ ତ କରୋନା ଆସିଲା, ଏଇଟା ନିଜେ ମଧ୍ୟ ସେ କହିଲେ ମାର୍ଚ୍ଚ ସୁଦ୍ଧା ଏଇଟା ଯଦି ନ କରିବ ତାହେଲେ ପ୍ରୋବ୍ଲେମ ହେବ।
ଠିକ୍ ଅଛି, ଓକେ ମ୍ୟାଡ଼ାମ୍, ଆସିବି ମୁଁ।
କିନ୍ତୁ ଦେଖନ୍ତୁ ଗୋଟେ ମିନିଟ୍, କିନ୍ତୁ ଯଦି ଦେଖିବେ ଆପଣ ଯେ ଛତିଶଗଡ଼ର ସେତେବେଳେ ମିଛ ଧରା ପଡ଼ିଲା କେତେବେଳେ ନା କରୋନା ସମୟରେ ଯେତେବେଳେ ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଲା, ଯେତେବେଳେ କଳକାରଖାନା ପାଇଁ ପାଣି ରଖୁଥିଲା, ଇଣ୍ଡଷ୍ଟ୍ରି ବନ୍ଦ ହେଲା, ସେତେବେଳେ ଧରା ପଡ଼ିଲା ଯେ ସେ 2.76 ମିଲିୟନ ଏକର ଫିଟ୍ର ଜଳ ସେ ରଖିଥିଲେ ଗଚ୍ଛିତ, ଏବଂ ତାକୁ ଯେତେବେଳେ ଇଣ୍ଡଷ୍ଟ୍ରି ଚାଲିଲାନି ସେତେବେଳେ ଛାଡ଼ିଲେ।
ହଁ, ବିରଞ୍ଚି ବାବୁ, ଠିକ୍, ଓକେ,
ଏଇଟା ମଧ୍ୟ ଆମେ କହୁନୁ, ସିଡବ୍ଲ୍ୟୁସିରେ ଯାହା ତଥ୍ୟ ଅଛି।
ଠିକ୍ ଅଛି, ଓକେ,
ତେଣୁ ଇଏ ଜାଣି ଜାଣିକିନା ଯଦି ଓଡ଼ିଶା ମାନେ ପ୍ରତି ବୈମାତୃକ ମନୋଭାବ କରିବେ, ଯଦି ଓଡ଼ିଶା ପାଇଁ ଭାବୁଛନ୍ତି ମହାନଦୀ ଜୀବନରେଖା ତାଙ୍କ ପିଲାମାନଙ୍କର କାମରେ ଲାଗିବ କି ନାହିଁ ମୁଁ ଜାଣିନି, କୋଉ ଯୁକ୍ତି କରୁଛନ୍ତି ସେ କଥା ଓଡ଼ିଶାବାସୀ କ୍ଷମା ଦେବେନି କେବେ।
ଠିକ୍ ଅଛି, ଓକେ। ବିରଞ୍ଚି ବାବୁ, ଆମେ ସଙ୍କଟରେ, ବିରଞ୍ଚି ବାବୁ, ଆମେ ସଙ୍କଟରେ, ଆମର ଇକୋସିଷ୍ଟମ ଦୋହଲି ଯିବ, ଦୋହଲି ଗଲାଣି ଟିକେ ଟିକେ, ଆମେ ପାଣି ପାଇବା ନାହିଁ, ଚାଷ କରିବାକୁ ପାଣି ପାଇବା ନାହିଁ, ଇଭିନ୍ ଆପଣ ଯେମିତି ପାନୀୟ ଜଳ ବ୍ୟବସ୍ଥା ବି ସେଇଥିରୁ ଇଏ ସେଇଟା ବି ହେବ। କ'ଣ କରିବା ଆମେ ବିରଞ୍ଚି ବାବୁ? ଆମେ ଏମିତି ଦୋଷ ଲଦା ଦେବ ଲଢ଼େଇ କରିବା, କିନ୍ତୁ ଛତିଶଗଡ଼ ତାର ପାଣି ରିଜର୍ଭ କରିଦେବ, ଆମ ଇକୋସିଷ୍ଟମକୁ ଖରାପ କରିବ, ପାଣି ବି ଦେବନି, କ'ଣ କରିବା ବିରଞ୍ଚି ବାବୁ?
ଦେଖନ୍ତୁ, କେବଳ ଛତିଶଗଡ଼କୁ ଦୋଷ ଦେଲେ କେମିତି ହେବ? ଯେବେଠାରୁ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛି, ତାର ପରବର୍ତ୍ତୀ ଅବସ୍ଥାରେ ତାର ପରେ ଛତିଶଗଡ଼ ରାଜ୍ୟ ଗଠନ ହେଇଛି।
ଏକ୍ଜାକ୍ଟଲି।
ତାପରେ ଛତିଶଗଡ଼ ରାଜ୍ୟ ଗଠନ ହେଲା ପରେ ମଧ୍ୟ ସେ ଅନେକ ବ୍ୟାରେଜ କଲେ। ଦୀର୍ଘ 19 ବର୍ଷ ଧରିକିରି ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ଅଛନ୍ତି, ସେ ଜଳସେଚନ ବିଭାଗର ମନ୍ତ୍ରୀ, କୌଣସି କାର୍ଯ୍ୟ କଲେ ନାହିଁ। ଛତିଶଗଡ଼ ଯେତେବେଳେ ରାଜ୍ୟ ଗଠନ ହେଲା, ସେତେବେଳେ ବିଜୁ ଜନତା ଦଳର ଜଣେ ନେତା କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଜଳସମ୍ପଦ ବିଭାଗର। 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ ମଧ୍ୟ ସେଇ ବ୍ୟକ୍ତି ବିଜୁ ଜନତା ଦଳ କୋଟାରେ ସେ ଜାଗାରେ ସେଠି ଏ ଯେଉଁ ତାଙ୍କର ଯେଉଁ ଇଏ ଅଛି, କମିଟି ଅଛି, ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ କେନ୍ଦ୍ର ସରକାରଙ୍କର, ତାପରେ ବି ଏମାନେ ଜାଣିପାରିଲେ ନାହିଁ। ଏବଂ ମୁଁ ଆଉ ଗୋଟେ କଥା କହୁଛି, 2017 ମସିହା ଡିସେମ୍ବର ମାସ 4 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ ପ୍ରଶ୍ନର ଉତ୍ତରରେ କହିଲେ ଯେ ଆମକୁ ଟୋଟାଲ ଓଡ଼ିଶାରେ ଜଳସେଚନ, ପାନୀୟ ଏବଂ ପର୍ଯ୍ୟାବରଣକୁ ମିଶାଇକରି ଟୋଟାଲ 44,894 ମିଲିୟନ କ୍ୟୁବିକ୍ ମିଟର ପାଣିର ଆବଶ୍ୟକତା ଅଛି। ଆମେ ସେଥିପାଇଁ ଯେତିକି ଦରକାର ସେତିକି ପରେ ଆହୁରି 53,646 ମିଲିୟନ କ୍ୟୁବିକ୍ ମିଟର, ଅର୍ଥାତ୍ 53% ପାଣି ବର୍ତ୍ତମାନ ସମୁଦ୍ରକୁ ଚାଲି ଯାଉଛି।
ଆଚ୍ଛା,
ମୁଖ୍ୟମନ୍ତ୍ରୀ ଦୀର୍ଘ 20 ବର୍ଷ ଭିତରେ କରୁଛନ୍ତି କ'ଣ? ଏ ଯେଉଁ 53% ପାଣି ଚାଲି ଯାଉଛି, ତାକୁ ରକ୍ଷା କରିବା ପାଇଁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଯୋଜନା କରିଛନ୍ତି କି? ଗୋଟିଏ ସିଙ୍ଗଲ ଯୋଜନା କରିଛନ୍ତି କି? ନିଜର ଦାୟିତ୍ୱ ଠାରୁ ହଟିକିରି ଅନ୍ୟକୁ ଦୋଷ ଦେଲେ ହେବ ନାହିଁ। ଆମ ପାଖରେ ଯେତିକି ଦାୟିତ୍ୱ ଅଛି, ଆମେ ତାକୁ କଲୁ କି? ଆଜି ଜଳସେଚନ ବିଭାଗର ମନ୍ତ୍ରୀ କହୁଛନ୍ତି ଯେ CWC ଆମର ଫେରେଇ ଦେଇଛି କୋଉଠିକୁ ରିପୋର୍ଟକୁ ପରମିଶନକୁ ଫେରେଇ ଦେଇଛି, ପ୍ରକଳ୍ପକୁ ପରମିଶନକୁ ଫେରେଇ ଦେଇଛି।
ପରମିଶନ ଦଉନି, ପ୍ରକଳ୍ପକୁ ପରମିଶନ ଦଉନି।
ମତେ କହୁଛନ୍ତି ସେ କାଗଜ ଦେଖାଉନାହାନ୍ତି କାହିଁକି? କ'ଣ ସେ କାଗଜ ଅଛି, କ'ଣ ଅଛି? ଯଦି ତାଙ୍କର ସତ୍ସାହସ ଅଛି, ଏକରେ ଦେଖେଇବାର ଆବଶ୍ୟକତା ଅଛି।
ନା ବିରଞ୍ଚି ବାବୁ ଶୁଣୁନାହାନ୍ତି ନା, ଆମେ ଅତୀତ ତଥ୍ୟକୁ ଛାଡ଼ିକି ଏବେ କ'ଣ କରିବା, ଏବେ କ'ଣ କରିବା?
ଦୁଇରେ ନା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏବଂ ଦ୍ୱିତୀୟ କଥା ଶୁଣନ୍ତୁ, CWC ଗୋଟେ ସାମ୍ବିଧାନିକ ସଂସ୍ଥା। ମତେ ଆପଣ ଗୋଟେ କଥା କୁହନ୍ତୁ, ଯଦି CWC ଫେରେଇଛି, କ'ଣ ଆମ କାଗଜରେ ଅସୁବିଧା ଅଛି? କ'ଣ କାଗଜରେ ଅସୁବିଧା ଅଛି ସେ କଥାଟାକୁ ମଧ୍ୟ ଇଏ କରାଯାଉ। ମୁଁ ପରୀକ୍ଷା ଦେବା ପାଇଁ ଯାଉଛି, ପରୀକ୍ଷାରେ ଯଦି ଫେଲ୍ ହେଉଛି, ଯିଏ ଖାତାର ଭ୍ୟାଲୁଏସନ କଲା ତାର ଯଦି ଦୋଷ ହବ, ତାହେଲେ ତ କମ ସେ କମ ଏ କଥାକୁ ତ ବିଚାର କରିବେ ଲୋକମାନେ। ତେଣୁ କମ ସେ କମ ଓଡ଼ିଶା ସରକାର ନିଜ ଦାୟିତ୍ୱରୁ କମ ସେ କମ ହଟି ନଯାଉ।
ଓକେ, ଠିକ ଅଛି, ଠିକ,
ଦୀର୍ଘ 20 ବର୍ଷ ଭିତରେ କିଏ ମନା କରୁଥିଲା ଯେ ମହାନଦୀର ତଳ ମୁଣ୍ଡରେ ବନ୍ଧ କରିକିରି ପାଣିକି ଅଟକେଇକିରି ସମୁଦ୍ରକୁ ନ ଯାଇକିରି ଓଡ଼ିଶାର ସେବାରେ ଲାଗୁ ପାଣି, କ'ଣ ପାଇଁ କରିନାହାନ୍ତି?
ରାଇଟ୍,
ତାର ଉତ୍ତର ତ କମ ସେ କମ ଓଡ଼ିଶାବାସୀଙ୍କୁ ଦିଅନ୍ତୁ।
ଠିକ ଅଛି। ଓକେ, ରଜନୀ ବାବୁ, କ'ଣ କରିବା ଏବେ? ଆପଣ ଯାହା ସ୍ଥିତି ଦେଖୁଛନ୍ତି, ଆପଣ ବି କହିଥିଲେ ଯେତେବେଳେ ନିର୍ବାଚନ ହେଉଥିଲା, ଆପଣ କହିଲେ ଛତିଶଗଡ଼ରେ କଂଗ୍ରେସ ସରକାର ଆଇଲେ ଆମେ ଟିମ୍ ଯିବୁ, ଏମିତି କିଛି କରିଦେବୁ ଯାହାକି ଆମର ହକ୍ ଆମେ ପାଇବୁ। ବର୍ତ୍ତମାନ ତ ଆଉ ସେସବୁ କିଛି ନାହିଁ, ଆପଣଙ୍କର ଦାୟିତ୍ୱ ଆପଣ ନିର୍ବାହ କରୁନାହାନ୍ତି, ଆମେ ସଙ୍କଟରେ ବର୍ତ୍ତମାନ, ଆମ ରାଜ୍ୟ ସଙ୍କଟରେ। ରଜନୀ ବାବୁ, କ'ଣ ଆପଣ ନିଷ୍କର୍ଷ, କ'ଣ କେମିତି ବାଟ କ'ଣ କାଢ଼ନ୍ତୁ ଆପଣ?
ମଳୟ ବାବୁ, ସଙ୍କଟରେ ମହାନଦୀ। ଏବେ ରାଜ୍ୟର ଯେତେ ରାଜନୈତିକ ଦଳ ଅଛନ୍ତି, ରାଜନୀତିରୁ ଉର୍ଦ୍ଧ୍ୱ କରି ରାଜ୍ୟକୁ ରକ୍ଷା କରିବାର ସମୟ। ଯଦି ଏଥିପାଇଁ କିଏ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରେ, ରାଜ୍ୟ ବଞ୍ଚିବ ନାହିଁ, ରାଜ୍ୟର ଇକୋଲୋଜି ବଞ୍ଚିବ ନାହିଁ, ରାଜ୍ୟର ଲୋକ ବଞ୍ଚିବେ ନାହିଁ, ରାଜ୍ୟର ଗୋ ସମ୍ପଦ ବଞ୍ଚିବ ନାହିଁ, ରାଜ୍ୟର କୃଷି ବଞ୍ଚିବ ନାହିଁ। ଏବଂ ମନେ ରଖିଥାନ୍ତୁ, ଯେଉଁ ମାଟି ପାଇଁ ଆଜି ଆପଣ ଗର୍ବ କରୁଛନ୍ତି ତାର ସିଲ୍ଟେସନ୍ କମିଯିବ। ମୁଁ ଦୁଇ ବନ୍ଧୁଙ୍କ, ବିଜୁ ଜନତା ଦଳର ପ୍ରବକ୍ତା ମହୋଦୟଙ୍କ କଥା ଶୁଣୁଥିଲି, ମଧ୍ୟ ଶୁଣୁଥିଲି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟଙ୍କ କଥା। ସିଏ କହୁଥିଲେ, କିଏ ଆପଣଙ୍କୁ ମନା କରିଛି ଦୀର୍ଘ 2000ରୁ 2020 ଭିତରେ ଆପଣ କାହିଁକି ବନ୍ଧ ବାନ୍ଧିଲେ ନାହିଁ? ଏ କଥା ତାଙ୍କୁ ପଚାରିଲା ବେଳେ ଆପଣ ମଧ୍ୟ ନିଜକୁ ଉତ୍ତରଦାୟିତ୍ୱ ନେବା ଉଚିତ। 2000ରୁ 2009 ଭିତରେ ଆପଣ ସରକାର ଥିଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଆପଣମାନଙ୍କର ନେତୃବର୍ଗ ମଧ୍ୟ ମନ୍ତ୍ରୀ ଥିଲେ, ସ୍ୱୀକାର କରନ୍ତୁ। ତେଣୁ ଆପଣ ଯେ କେବଳ ଦାୟୀ ନୁହନ୍ତି ସେ କଥା କୁହନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ମୁଁ ନିଶ୍ଚିତ 2000 ମସିହାରେ ଛତିଶଗଡ଼ ସୃଷ୍ଟି ହେଲା, କିନ୍ତୁ 2000 ମସିହା ପୂର୍ବକୁ ଯିବା। ଛତିଶଗଡ଼ର ସୃଷ୍ଟି ହେବା ପୂର୍ବରୁ 1983 ମସିହାରେ ଯେଉଁ କଥା ଭଉଣୀ କହୁଥିଲେ, ମୁଁ ଧନ୍ୟବାଦ ଦେବି ଆପଣ 1983 ମସିହା କଥା କହିଲେ। ଗୋଟେ ଥିଲା ଆପଣ ୱାଟର କଣ୍ଟ୍ରୋଲ ବୋର୍ଡ ବା ଆମେ ଯାହାକୁ କହୁଛୁ, ଯଦି ଦୁଇଟି ରିପାର ଷ୍ଟେଟ୍ ଭିତରେ ଯଦି ଜଳକୁ ନେଇ କୌଣସି ବିବାଦ ହୁଏ, ତାହେଲେ ସେଠି ଯେଉଁ ଆପଣଙ୍କର ୱାଟର କଣ୍ଟ୍ରୋଲ ବୋର୍ଡ ହିଁ ଡିସ୍ପ୍ୟୁଟକୁ ସର୍ଟ ଆଉଟ୍ କରିବ ବୋଲିକି ଏଗ୍ରିମେଣ୍ଟ ଥିଲା।
Joint control board.
Joint control, very good, joint control, sorry ମୁଁ କ୍ଷମା ମାଗୁଛି, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ। ଯେଉଁ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡକୁ ଛତିଶଗଡ଼ର ଆପଣଙ୍କ ସରକାର, ଆପଣଙ୍କ ମୁଖ୍ୟମନ୍ତ୍ରୀ ଏ ଗୋଟେ ଦୁଇଟା ଷ୍ଟେଟ୍ ଭିତରେ ଗୋଟେ ହେଇଥିବା ଏଗ୍ରିମେଣ୍ଟକୁ ମାନିଲେ ନାହିଁ। ମୁଁ କହୁଛି 1983 ମସିହାରେ ଓଡ଼ିଶା ସରକାର ମଧ୍ୟ ତତ୍କାଳୀନ ମଧ୍ୟପ୍ରଦେଶ ସରକାରଙ୍କ ସହିତ ଏକ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ହେଇଥିଲା। ମୁଁ ଆପଣଙ୍କୁ ଆଉ ଟିକେ ମନେ ପକେଇ ଦଉଛି।
ରଜନୀ ବାବୁ ଟିକେ
ଏକ ନାଇଁ, ଆପଣ ଏଇ ଅସୁବିଧା ହଉଛି ରାଜ୍ୟବାସୀଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଦେବା ପାଇଁ ଚାହାନ୍ତି ନାହିଁ।
ଠିକ ଅଛି, ଛାଡ଼ନ୍ତୁ ରଜନୀ ବାବୁ, ମୋ କଥା ଟିକେ ରଜନୀ ବାବୁ ଟିକେ ଶୁଣୁନାହାନ୍ତି।
ନାଇଁ, ସେମିତି ହେଲେ ନାଇଁ, ନୋ, ନା, ଆପଣ ଶୁଣନ୍ତୁ ଆଗ, ଆପଣ ଶୁଣନ୍ତୁ ଆଗ, ଆପଣ ଶୁଣନ୍ତୁ ନା, ନା, ଆପଣ ଶୁଣନ୍ତୁ ନା।
ଠିକ ଅଛି, ତଥ୍ୟ ଦେବା, ଶୁଣ, ତଥ୍ୟ ଦେବା। ବର୍ତ୍ତମାନ କଥା ହଉଛି ଯେ ରଜନୀ babu
No, no means no, no means no. ଆପଣ ଶୁଣନ୍ତୁ, ଆପଣ କହୁଥିଲେ,
ଆପଣ କଂଗ୍ରେସ ଦଳ ସରକାର ଅଛି, ଆପଣ ପ୍ରତିଶ୍ରୁତି ଦେଇଥିଲେ କଂଗ୍ରେସ ଦଳ ଆସିଲେ ସରକାରରେ ଆପଣ କିଛି କରିବେ, ଆପଣ ଗୋଟେ କୋଉ ଦିନ ଟିମ୍ ଯିବ, କୋଉ ଦିନ ରଜନୀ ବାବୁଙ୍କର କଂଗ୍ରେସ ଦଳର ଟିମ୍ ଯିବ, ସିଧା କଥା ହବ।
ମୁଁ ସେଇ କଥାକୁ ଆସୁଛି। ଆପଣ ଆକ୍ଚୁଆଲି ରାଜ୍ୟର ସମସ୍ୟା ସହିତ ଆପଣ ମୂଳରୁ ଜଡ଼ିତ ନୁହନ୍ତି।
ଆମେ
ଆପଣ ସମସ୍ୟାକୁ ସମାଧାନ କରିବା ପାଇଁ ଚାହାନ୍ତିନି, ଆପଣ ଗୋଟେ 30 ମିନିଟ୍ ଶୋ କରିବା ପାଇଁ ଚାହାନ୍ତି।
ନାଇଁ ନାଇଁ ନାଇଁ, ଆମେ ସେ ନା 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 ରଜନୀ ବାବୁ,
1900, ଶୁଣନ୍ତୁ ଟିକେ, 1983 ମସିହା ପରେ ଆପଣ 2017 ମସିହାରେ ଆପଣଙ୍କର ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଅନୁସାରେ ଡିସ୍ପ୍ୟୁଟ ସମାଧାନ କରିବା କଥା କହିଲେ।
ସେ ଇତିହାସରେ କିଛି ମାନେ ନାହିଁ ରଜନୀ ବାବୁ, ସେ ଇତିହାସର ମାନେ କ'ଣ ଅଛି? ବର୍ତ୍ତମାନ କ'ଣ ସମାଧାନର ସୂତ୍ର?
କାହିଁକି କେନ୍ଦ୍ର ସରକାର ମଧ୍ୟସ୍ଥା କଲେ ନାହିଁ? କାହିଁକି କଲେ ନାହିଁ? ଏ ମହାନଦୀ କୌଣସି ରାଜ୍ୟର ନଦୀ ନୁହେଁ, ନଦୀ ଦେଶର ସମ୍ପତ୍ତି, ଲୋକଙ୍କର ସମ୍ପତ୍ତି।
ନା ରଜନୀ ବାବୁ ଛାଡ଼ନ୍ତୁ ସେ ଇତିହାସ।
ନଦୀକୁ ଅଟକେଇବା କୌଣସି ରାଜ୍ୟର ଅଧିକାର ପରିସରଭୁକ୍ତ ନୁହେଁ।
ଠିକ ଅଛି ରଜନୀ ବାବୁ ଟିକେ ଶୁଣନ୍ତୁ।
ଆପଣ ଏବେ ଶୁଣନ୍ତୁ, କଂଗ୍ରେସ କହିଥିଲା ଯଦି ଛତିଶଗଡ଼ ସରକାର ହୁଏ ଏବଂ ଯଦି ଓଡ଼ିଶାର କଂଗ୍ରେସ ସରକାର ପ୍ରତିଷ୍ଠା ହୁଏ, ଆମେ ନିଶ୍ଚିତ ନେଗୋସିଏସନ ମାଧ୍ୟମରେ ପାଣି ଆଣିବୁ।
ରଜନୀ ବାବୁ ଆପଣ
ଆମେ ଆଜି ବି ମଧ୍ୟ କହୁଛୁ, ଯଦି ରାଜ୍ୟ ସରକାର ଆମକୁ ଡାକିବେ, ଆମେ ନିଶ୍ଚିତ ରାଜ୍ୟ ସରକାରଙ୍କ ସହିତ ଯିବୁ।
କାହିଁ ଆପଣ ଯାଉନାହାନ୍ତି? ଆପଣ ଗୋଟେ ଟିମ୍ ଯାଉନି?
ଅସୁବିଧା କ'ଣ ଅଛି ରାଜ୍ୟ ସରକାର?
ଭେରି ଗୁଡ।
ହଁ,
ଏ କଥା ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହୁଁଛି ମଳୟ ବାବୁ, ଆପଣ ଜଣେ ଭାରି ତୀକ୍ଷ୍ଣ ସାମ୍ବାଦିକ। ଆପଣଙ୍କୁ ମୁଁ ଏଇଠି ବର୍ତ୍ତମାନ କହୁଛି, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ ଦୁଇ ଦୁଇ ଥର ମଧ୍ୟ ଆଲୋଚନା କରିଛନ୍ତି, ଛତିଶଗଡ଼ ସରକାର ମଧ୍ୟ କହିଛନ୍ତି ନିଶ୍ଚିତ ଯଦି ରାଜ୍ୟ ସରକାର ଆସିବେ ଆମେ ବସିବୁ, ନିଶ୍ଚିତ କିଛି ନା କିଛି ବାଟ ବାହାରିବ।
ଆଚ୍ଛା, ରଜନୀ ବାବୁ ବେଆଇନ ଭାବେ ପାଣି ଅଟକାଉଛନ୍ତି, ତାଙ୍କର ଦାୟିତ୍ୱ, ଆମର ହକ୍ ଆମେ ପାଇବା କଥା, ପୁଣି ଆଲୋଚନା କ'ଣ?
କିନ୍ତୁ ଏ ବାଟରେ ଶୁଣନ୍ତୁ, ଏ ବାଟଟି ଆଉ ବର୍ତ୍ତମାନ ନାହିଁ, ଏ ବାଟଟି ଯେହେତୁ ବର୍ତ୍ତମାନ ସବଜୁଡିସ୍ ଅଛି, ଶୁଣନ୍ତୁ ଟିକେ, ସବଜୁଡିସ୍ ଅଛି।
ହଁ,
ବର୍ତ୍ତମାନ କଣ ହେଲା, ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁସାରେ ବର୍ତ୍ତମାନ କରାଗଲା ଗୋଟେ ଆପଣ ଟ୍ରିବ୍ୟୁନାଲକୁ ଆମକୁ ଗଠନ କରାଗଲା ଟିକେ।
ରଜନୀ ବାବୁ ସେ କଥାର କିଛି ମାନେ ନାହିଁ। ଯଦି ଆଉଟପୁଟ୍ ବାହାରୁନି, ଯଦି ରାଜ୍ୟର ସ୍ୱାର୍ଥ ଆମେ ହାସଲ କରେଇ ପାରୁନି, ଆମେ ଦାୟିତ୍ୱ ରହିକି, ତାହେଲେ ଗପର ମାନେ କ'ଣ ଅଛି?
ତାହେଲେ ରାଜ୍ୟ ସରକାର ଯାଇଥିଲେ କାହିଁକି ସୁପ୍ରିମକୋର୍ଟ? ରାଜ୍ୟ ସରକାର କାହିଁକି ଯାଇଥିଲେ ସୁପ୍ରିମକୋର୍ଟ?
କିଛି ନଥିଙ୍ଗ, କିଛି ନାହିଁ। ଠିକ ଅଛି ମ୍ୟାଡ଼ାମ, ନାଇଁ ସେଟା ତ
କାହିଁକି ନେଗୋସିଏସନର ସମାଧାନ ହେଲା ନାହିଁ? କାହିଁକି ମାନ୍ୟବର ପ୍ରଧାନମନ୍ତ୍ରୀ ଏକ ଭାରତ କଥା କହୁଛନ୍ତି?
ଠିକ ଅଛି, ଆମେ ଦୋଷ ଦେବା, ରଜନୀ ବାବୁ ପୁରା ଦୋଷୀ କରାଇଦେବା ଆମେ।
ଏକ ଭାରତ ଭିତରେ ଓଡ଼ିଶାର 4 କୋଟି 30 ଲକ୍ଷ ଲୋକଙ୍କର ଜୀବନ ଜୀବିକାର କଥା ଥିଲା। ଏ ପ୍ରଧାନମନ୍ତ୍ରୀ କାହାର? ଏ ପ୍ରଧାନମନ୍ତ୍ରୀ କାହାର?
ରଜନୀ ବାବୁ ବିଜେପିକୁ ଦୋଷୀ କରେ।
କୋଉ ମୁଖ୍ୟମନ୍ତ୍ରୀ, କୋଉ ଦଳର ମୁଖ୍ୟମନ୍ତ୍ରୀ ବିନା ଏନଜିଟିର ଆପ୍ରୁଭାଲରେ ସେ ସବୁ କରିଥିଲେ?
ରଜନୀ ବାବୁ ମୋ କଥାଟା ଶୁଣିବେ?
ଏନଜିଟିର ଆପ୍ରୁଭାଲ ନେଇଥିଲେ?
ରଜନୀ ବାବୁ ମୋ କଥା ଶୁଣିବେ?
କିଭଳି ଭାବରେ ସରକାର ଆପ୍ରୁଭାଲ ଦେଲେ?
ରଜନୀ ବାବୁ ଶୁଣିବେ ମୋ କଥା? ଆମେ ଦୋଷୀ କରାଇଦେବା ବିଜେପିକୁ, ଦୋଷୀ କରାଇଦେବା ବିଜେଡିକୁ, ଆପଣ ସମାଧାନ କରିବେ କି? ଏଇ ମଞ୍ଚରେ ଦୋଷୀ କରିବା, କରିବେ ସମାଧାନ ଆପଣ?
ମୁଁ ସେଇ କଥା କହୁଛି। ତେଣୁ ତିନି ଦଳ ଚାଲନ୍ତୁ ଯିବା ଆମେ ଛତିଶଗଡ଼ ସରକାରଙ୍କ ପାଖକୁ, କେନ୍ଦ୍ର ସରକାରଙ୍କ ପାଖକୁ।
କାହିଁ ଆପଣ ଯାଉନାହାନ୍ତି? ଆପଣଙ୍କ ସରକାର ଅଛି, ଆପଣ ସମାଧାନ କରନ୍ତୁ, ଆମେ ଏଇ ମଞ୍ଚରେ ଦୋଷୀ କରାଇବା।
Why not a joint parliamentary committee? ଆଜ୍ଞା,
ଆପଣ ସମାଧାନ କରନ୍ତୁ, ଆପଣ ହକଟା ଆମର ହକଟା ଆମର ଆଣନ୍ତୁ, ଆଉ ଆମେ ଦୋଷୀ କରାଇବା।
ମୁଁ ତ ଆପଣଙ୍କୁ ବାରମ୍ବାର କହୁଛି, ଶୁଣନ୍ତୁ, ବାରମ୍ବାର ମଳୟ ବାବୁ ଆପଣଙ୍କୁ ଭଲ ଭାବରେ କହିଦଉଛି, ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଦୁଇ ଦୁଇ ଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଭୂପେଶ ବାଘେଲଙ୍କ ସହିତ ଅନୌପଚାରିକ କଥା ହେଇଛନ୍ତି, ତା ମଧ୍ୟ ସରକାରଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି।
ହଁ, କ'ଣ ହେଲା? ଦୁଇ ଥର ନ 200 ଥର କଲା, ଆଉଟପୁଟ୍ କ'ଣ ଅଛି?
ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତ ହେବା ଦରକାର।
ଦୁଇ ଥର ନ 200 ଥର ବି କଥା ହେଇଛନ୍ତି, ଆଉଟପୁଟ୍ କ'ଣ ଅଛି?
ରାଜ୍ୟ ସରକାର ପ୍ରସ୍ତୁତ ନୁହନ୍ତି, ଯେହେତୁ matter is in the court ଏବଂ କୋର୍ଟରୁ ଡାଇରେକ୍ସନ ହେଇଯାଇଛି ଏଟା ଟ୍ରିବ୍ୟୁନାଲ ଗଠନ ହେଲା ବୋଲି।
ଖାଲି ଦୋଷ ଦେଲେ ହବନି। ଠିକ ଅଛି, ଓକେ ମ୍ୟାଡ଼ାମ କୁହନ୍ତୁ। ଠିକ ଅଛି ମ୍ୟାଡ଼ାମ, ସେ କିଛି ଗପରେ କିଛି ନାହିଁ, ଯଦି ଆଉଟପୁଟ୍ ମିଳୁନି ରଜନୀ ବାବୁ, ସେ ଗପରେ କିଛି ନାହିଁ, କେହି ଶୁଣିବେ, ଛାଡ଼ନ୍ତୁ।
ତାହେଲେ ଏବେ ୟାର ସମାଧାନ ହେଲା ଯୁକ୍ତି ନ କରି, ଆପଣଙ୍କ ଷ୍ଟୁଡିଓରେ ନ ଯୁକ୍ତି କରି ଷ୍ଟୁଡିଓ ବାହାରେ ତିନି ଦଳର ନେତୃବୃନ୍ଦ ଚାଲନ୍ତୁ।
ଓକେ ମ୍ୟାଡ଼ାମ କୁହନ୍ତୁ, ଆଉଟପୁଟ୍ ବାହାରିବା ଦରକାର ଭାଇ, କିଛି ଲାଭ ନାହିଁ।
ଆପଣଙ୍କ ଷ୍ଟୁଡିଓରେ ହବନି ତ?
ଠିକ ଅଛି, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ଆପଣଙ୍କ ଷ୍ଟୁଡିଓରେ କଣ ଆଉଟପୁଟ୍ ବାହାରିଯିବ?
ସୁଲତା ମ୍ୟାଡ଼ାମ, ଯୋଉ ଅଭିଯୋଗ ଆସୁଛି, ଆପଣ କିଛି କଲେ ନାହିଁ, ଆପଣ ତଳ ସ୍ତରରେ କିଛି ବ୍ୟାରେଜ କଲେ ନାହିଁ, ନିଜ ପାଣିକୁ ରିଜର୍ଭ ରଖିଲେ ନାହିଁ, ଉପରେ ସେମାନେ କରିଦେଲା ପରେ ଆପଣ ମାର୍କେଟକୁ ଆସିଲେ, ବର୍ତ୍ତମାନ ଆମେ
ଦେଖନ୍ତୁ, ମୁଁ ଶୁଣନ୍ତୁ, ଆପଣ ଏକଥା
ପୁଣି ଆପଣ ଭୁଲ କହୁଛନ୍ତି, ଉପରେ ସେମାନେ
ଭୋଗୁଛୁ।
ମଧ୍ୟ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଗୋଟେ କଥା ମୁଁ ଖାଲି କହିବି ଯେ ଆମେ ଯେତେବେଳେ କଥା ହଉଛେ, ଜଳଟା ପାଣିଟା ପ୍ରବାହିତ ହେବ ଆଉ ସେଇଟା କୋଉଠିକି ଯାଉଛି?
କରିପାରିବେନି, ଉପରେ କଣ କରିଦେବେ? Who are they?
900 କିଲୋମିଟରର ମହାନଦୀର ଜଳ ଯେତେବେଳେ ସମୁଦ୍ରକୁ ଯିବ, ସମୁଦ୍ରକୁ ଯିବାର ମଧ୍ୟ ଆବଶ୍ୟକତା ଅଛି। ଆପଣ ସବୁ ଯାକ ଜଳକୁ କୋଉଠି ବନ୍ଧ ବାନ୍ଧିକି ରଖିପାରିବେ ନାହିଁ ଆଜ୍ଞା। ଯୋଉ କହୁଛନ୍ତି ସମୁଦ୍ରକୁ ପଳେଇଲା, ସମୁଦ୍ରକୁ ନଗଲେ ସାମୁଦ୍ରିକ ଜୀବ ମଧ୍ୟ ଏଠି ମଧ୍ୟ ଇକୋଲୋଜିକାଲ ବାଲାନ୍ସ ଫେଲ୍ ହେବ, ସେଠି ମଧ୍ୟ ସାମୁଦ୍ରିକ ଜୀବଙ୍କର ମଧ୍ୟ ଆପଣ ବହୁତ ସ୍ପିସେସ୍ ତା ଦେହରେ ତାଙ୍କର ମଧ୍ୟ ଇଏ ହେଇଯିବ।
ମ୍ୟାଡ଼ାମ କ'ଣ କରିବା ଏବେ? ଏବେ ଆମେ କ'ଣ କରିବା?
ଶୁଣନ୍ତୁ, ମୁଁ କହିବା କଥା ହେଉଛି, ମୁଁ ଗୋଟିଏ ପ୍ରଶ୍ନ ପଚାରିଥିଲି, ତା ଦେହରେ ମାନେ ଦୋଷ ଲଦିବାର ଗୋଟେ ପ୍ରକୃତି ଅଛି ଭାରତୀୟ ଜନତା ପାର୍ଟିର ଯେ ସରକାରରେ ଅଛନ୍ତି।
ଏବେ ଆପଣ ବ୍ୟବସ୍ଥାରେ ଅଛନ୍ତି, ଦାୟିତ୍ୱ ଆପଣଙ୍କର, କ'ଣ କରିବା ଏବେ?
ମୁଁ ସେଇଟା ପ୍ରଶ୍ନ ପଚାରିଥିଲି ଯେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଅଛି, ଯୋଉଟା ଏତେ ପୁରୁଣା ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ, ସେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡର ପରମିଶନ ନେଇଥିଲା କି ଛତିଶଗଡ଼ ସରକାର? ଆପଣ ଛତିଶଗଡ଼ ତ 2000 ମସିହାରେ ହେଲା, ଛତିଶଗଡ଼ ସରକାର ଜଏଣ୍ଟ ଯେତେବେଳେ ଏ ବ୍ୟାରେଜ ସବୁ ନିର୍ମାଣ କଲା, ତାଙ୍କଠାରୁ କେନ୍ଦ୍ରରେ ମଧ୍ୟ ସରକାରରୁ କେବେ ପରମିଶନ ଆଣିଥିଲେ କି? ଯଦି ଆଣିନଥିଲେ କଲେ, ତାହେଲେ ସେଟା ଇଲିଗାଲ ହେଲା। ଇଲିଗାଲ କାମକୁ କିଏ ହସ୍ତକ୍ଷେପ କରିବ? ସେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ହସ୍ତକ୍ଷେପ କରିବା କଥା, CWC କରିବା କଥା। ଯଦି ଆପଣଙ୍କର ଯୋଉ ଯାହା ଯାହା ନିୟମ ଅଛି, ଆମେ ନା ସେଇଟା କଲା ନା ଏଇଟା କଲା ନା ଆଉ ଗୋଟେ ଯୋଉଟା ଆପଣଙ୍କର ହଉଛି interstate river water dispute, ତା ସେ ଆକ୍ଟ 1956 ଆକ୍ଟ, ସେ ଆକ୍ଟ ଅନୁସାରେ ବି କିଛି ହେଲାନି।
Dispute Act.
ମ୍ୟାଡ଼ାମ କିନ୍ତୁ ଫାଇନାଲି ଠିକ ଅଛି, ଏଟା ଦୋଷ କଲା, ପୁରା ଦୋଷୀ ଛତିଶଗଡ଼ ମ୍ୟାଡ଼ାମ, ପୁରା ଦୋଷୀ ଛତିଶଗଡ଼, ତା ସତ୍ତ୍ୱେ ମଧ୍ୟ ଆମେ ତ ହଇରାଣ ହଉଛେ ନା, ଆମେ ଛୋଟ ଟଲା ନା, ଆମର ଲୋକମାନେ ମରିଗଲେ ଲାଭ କ'ଣ ହବ?
ଶୁଣନ୍ତୁ, ଫାଇନାଲି ମତେ ଗୋଟିଏ କଥା ମୁଁ ଶୁଣନ୍ତୁ, ଗୋଟେ ଆମେ ହଇରାଣ, ଆମେ ନିଶ୍ଚିତ ଭାବରେ ଶୁଣନ୍ତୁ, ଆମେ ନିଶ୍ଚିତ ଭାବରେ ହଇରାଣ ହଉଛୁ। ଆମେ ଶୁଣ, ଏଇଠି ତ ପୁଣି ଆମେ ହଇରାଣ ହଉଛେ ମାନେ କ'ଣ ଆମେ ଯାଇକି କାହାକୁ ଏବେ ଯେତେବେଳେ ଆମେ ଆଜି ଯାଏଁ ଆଇନକି ହାତକୁ ନେଇନୁ, ଆମେ ଅନେଇଛୁ। ଆମେ ସବୁବେଳେ ଆମର ସରକାର ସବୁବେଳେ ଆଇନକି ସମ୍ମାନ ଦିଅନ୍ତି, ଆଇନକି ଆମେ ହାତକୁ ନେଇନୁ, ଜୋର ଜବରଦସ୍ତି କରିନୁ। ଆମେ ଯେତେବେଳେ ଏখানে ପୁଣି ଜୋର ଜବରଦସ୍ତି କରିବୁ, ଯେତେବେଳେ ଆମ କଥା ଶୁଣିବେନି, ନିଶ୍ଚିତ ଭାବରେ ଆମେ ମଧ୍ୟ ଜୋର ଜବରଦସ୍ତି କରିବୁ। ଆପଣ ଗୋଟିଏ କଥା ଦେଖନ୍ତୁ, ଯାହା ତଳ ମାନେ ଲୋୟର ଲେଭେଲରେ ଯୋଉଟା ତଳ ଲ୍ୟାଣ୍ଡରେ ଅଛି, ଯୋଉଠି କିଛି ପ୍ରୋବ୍ଲେମ ନାହିଁ, ଯୋଉଟା ଉପର ମୁଣ୍ଡରେ ଯେମିତି କଲମା କରିକିନା 68ଟି ଗେଟ୍ ତାଙ୍କର ବନ୍ଦ କରିକି ରଖିଲେ, ଯେତିକି ପାଣି ଯୋଉ ମ୍ୟୁଚୁଆଲି ବି ଯେ କଥା ହେଇଥିଲା, ଯୋଉ ଇନଷ୍ଟ୍ରକ୍ସନ ଥିଲା ଯେ 1.74 ମିଲିୟନ ଏକର ଫିଟ୍ ଜଳ ପ୍ରଭାବ ଛାଡ଼ିବେ, ସେ ଛାଡ଼ିଲେନି। ଆଜି ଦେଖିବେ ଯୋଉ ଗୁଡ଼ାକ ରିଜର୍ଭୟାର ଗୁଡ଼ାକ ଅଛି, ସେ ରିଜର୍ଭୟାରରେ ପାଣି କମ୍ ଅଛି।
ଆସନ୍ତାକାଲି ଅଣମନସୁନ ସମୟରେ ଆହୁରି ଖରାପ ହବ। ତ ଆ ପାଇଁ ଦାୟୀ କିଏ?
ଓକେ,
କେନ୍ଦ୍ରରେ ଯେତେବେଳେ ଗୋଟେ ସରକାର ଅଛି, କେନ୍ଦ୍ର ହେଉଛି ଯେତେବେଳେ ସବୁ ରାଜ୍ୟମାନଙ୍କୁ ନେଇକି ଗୋଟେ ଗଠିତ, କେନ୍ଦ୍ରର ମଧ୍ୟ ତାଙ୍କର ଏଇଟା ତ ଆଉ ଆମ ଷ୍ଟେଟ୍ ଭିତରେ ଆମ ଷ୍ଟେଟ୍ର ନିଜର ଡିଷ୍ଟ୍ରିକ୍ଟ ଭିତରେ, ଜିଲ୍ଲା ଭିତରେ କଥା ନୁହେଁ, ଏ ଗୋଟେ ଷ୍ଟେଟ୍ ଆଉ ଗୋଟେ ଷ୍ଟେଟ୍ର କଥା, ତାକୁ ହସ୍ତକ୍ଷେପ କରିବା କଥା କେନ୍ଦ୍ର, ତା ପାଇଁ ଆଇନ ଅଛି।
ଠିକ ଅଛି। ବିରଞ୍ଚି ବାବୁ ହସ୍ତକ୍ଷେପ କରିବେ କି?
ଆଇନ କାହିଁକି, ଶୁଣନ୍ତୁ, ଆଇନ କାହିଁକି ଏମାନେ କରୁନାହାନ୍ତି, କ'ଣ କାରଣ ଅଛି? ଏସବୁ ପ୍ରଶ୍ରୟ ଦେବାକୁ ଖାଲି ଗୋଟିଏ କଥା ଆଜ୍ଞା, ମଳୟ ବାବୁ, ଏଠି ଦେଖନ୍ତୁ, ଏଠି ମଧ୍ୟ ପ୍ରଶ୍ରୟ, ସେଠି ଦେଖନ୍ତୁ କୋଟିଆରେ ମଧ୍ୟ ପ୍ରଶ୍ରୟ, କିଛି କରିବାକୁ ଚାହୁଁନାହାନ୍ତି ଆଜ୍ଞା।
ଠିକ ଅଛି। ବିରଞ୍ଚି ବାବୁ, ରାଜ୍ୟର ସ୍ୱାର୍ଥ ପାଇଁ ଆପଣ ଟିକେ ବର୍ତ୍ତମାନ ଖୋଲିକିରି କାମ କରିବେ କି ନାହିଁ, ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ?
କେନ୍ଦ୍ର ସରକାର ଖାଲି ନୀରବ ଦ୍ରଷ୍ଟା ହେଇକିନା ବସିବେ। ଆମ ସାଙ୍ଗରେ 9 ବର୍ଷ, 9 କେବଳ ଦୋଷ ଦେଇଦେଲେ ହବନି ଆଜ୍ଞା। 9 ବର୍ଷ ସରକାରରେ ଥିଲେ, 9 ବର୍ଷ ସରକାରରେ ଥିଲେ, କ'ଣ କରିଥିଲେ ଆପଣ?
ଠିକ ଅଛି।
କାହିଁକି 9 ବର୍ଷ ଭିତରେ କାହିଁ ଇନିସିଏଟିଭ ନେଇନଥିଲେ?
ବିରଞ୍ଚି ବାବୁ, ବିରଞ୍ଚି ବାବୁ,
9 ବର୍ଷ କାହିଁ ଇନିସିଏଟିଭ ନେଇନଥିଲେ?
ନା, ମତେ ଆଜ୍ଞା କଥା ହଉଛି
ବିରଞ୍ଚି ବାବୁ,
ଓ ଡବଲ ଇଞ୍ଜିନର ସରକାର ବୋଲିକି ଆଉ ଯୋଉ ଷ୍ଟେଟରେ ଆପଣଙ୍କର ସରକାର ନାହିଁ, ଆପଣ ସେ ଷ୍ଟେଟ ବାସୀକି ମାରିବେ ନାହିଁ।
ଆପଣ ଅଟକାନ୍ତୁ, ତାପରେ କହିବା ନା। ଆପଣ ଯେତେବେଳେ ଉତ୍ତର ନଥାଏ ଏ ପ୍ରକାର ପ୍ରଳାପ କରନ୍ତି,
ବିରଞ୍ଚି ବାବୁ,
ଆପଣ ଉତ୍ତର ଦିଅନ୍ତୁ। ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କଥା ମୁଁ କହିଛି,
ବିରଞ୍ଚି ବାବୁ, ସମାଧାନ,
ଉତ୍ତର ପ୍ରଳାପ ଦିଅନ୍ତି।
ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କଥା କହିଛି, ଆପଣ ଉତ୍ତର ଦଉନାହାନ୍ତି।
ମତେ ଆପଣ
ବିରଞ୍ଚି ବାବୁ, ସମାଧାନ ସୂତ୍ର କୁହନ୍ତୁ, କ'ଣ କରିବା?
ନାଇଁ, ସମାଧାନ ସୂତ୍ର ପୂର୍ବରୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। 2003 ମସିହାରେ ଅଗଷ୍ଟ ମାସରେ ବିଧାନସଭାର ପ୍ରୋସିଡିଂ ଦେଖି ନିଅନ୍ତୁ। ବାଳଗୋପାଳ ମିଶ୍ର ଭାରତୀୟ ଜନତା ପାର୍ଟିର ବିଧାୟକ ସେ ସମୟରେ କଥା ପ୍ରଥମେ ବିଧାନସଭାରେ ଉଠେଇକରି କହିଲେ ଯେ ଛତିଶଗଡ଼ରେ ବନ୍ଦ ହେଉଛି, ଓଡ଼ିଶା ସରକାର ବନ୍ଦ କରନ୍ତୁ। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉତ୍ତର ଆସିଥିଲା ଯେ ବନ୍ଦ ହେଲେ କିଛି ଅସୁବିଧା ନାହିଁ।
କୋଉ ବର୍ଷ?
2014 ମସିହା ରାଧାରାଣୀ ପଣ୍ଡା ବିଧାନସଭାରେ ପ୍ରଶ୍ନ କଲେ ଯେ ଛତିଶଗଡ଼ରେ ବନ୍ଧ କରିକିରି ମହାନଦୀ ଶୁଖିବା ପାଇଁ ଯାଉଛି, ତାକୁ ବନ୍ଦ କରନ୍ତୁ।
ବିରଞ୍ଚି ବାବୁ, ଦୋଷ ଦେଲେ କିଛି ହବନି ଭାଇ, ଠିକ ଅଛି, ସେମାନେ ଦୋଷୀ, କ'ଣ କରିବା, କ'ଣ କରିବା ଭାଇ?
ମୁଁ କହୁଛି ଗୋଟେ ମିନିଟ୍। ନା, ମୁଁ ଆଜ୍ଞା ଶୁଣିବା ଦରକାର। ନା, ଆପଣ ଶୁଣୁଛନ୍ତି ପ୍ରଥମ କଥା। ଦ୍ୱିତୀୟ କଥା, ତା ପରେ ମଧ୍ୟ ଉତ୍ତର ଦେଲେ ନାହିଁ। 2017 ମସିହାର କୋଶ୍ଚିନ୍ର ଉତ୍ତର ମୁଁ ଦେଇସାରିଲି। ଯେଉଁ ସମୟରେ ବିବାଦ ପିକ୍ ଯାଇଥିଲା ସେତେବେଳେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ନୀତିନ ଗଡ଼କରୀ ଉଭୟ ରାଜ୍ୟର ମନ୍ତ୍ରୀମାନଙ୍କୁ ଡାକିକରି ଆର ସମାଧାନ କରିବା ପାଇଁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କଲେ। କିନ୍ତୁ ସେ ସମୟରେ ଓଡ଼ିଶା କହିଲା ଆମକୁ ଟ୍ରିବ୍ୟୁନାଲ ହେବା ଦରକାର, ଆମକୁ ଆପୋଷ ସମାଧାନରେ ଆମେ ବସିବୁ ନାହିଁ।
ଆପୋଷ ସମାଧାନ କେତେବେଳେ ହୁଏ ଆଜ୍ଞା?
କିନ୍ତୁ ଆଜି ଦେଖନ୍ତୁ, ଟ୍ରିବ୍ୟୁନାଲ ଆସିଲା ପରେ, ନା, ଆପଣ ଆଜ୍ଞା ଶୁଣନ୍ତୁ, ଏମିତି ଏ ପ୍ରକାର କେମିତି ହବ?
ଆପୋଷ ସମାଧାନ କେତେବେଳେ ହୁଏ? ନାଇଁ, ଆପଣ ଭୁଲ କର ନାଇଁ, ଆପଣଙ୍କୁ ଆମେ ଆଜ୍ଞା ଲେଖିକି ଦେଇଥିଲୁ, ଆମେ ଆଜ୍ଞା ଲେଖିକି ଦେଇଥିଲୁ, ଆପଣ କାମ ବନ୍ଦ କରନ୍ତୁ, କାମ ବନ୍ଦ କରନ୍ତୁ।
ଟ୍ରିବ୍ୟୁନାଲ ଆସିଲା ପରେ ମଧ୍ୟ ବର୍ତ୍ତମାନ ଟ୍ରିବ୍ୟୁନାଲକୁ ତଥ୍ୟ ଦେଇପାରୁନାହାନ୍ତି।
ପ୍ରଥମେ ଛତିଶଗଡ଼କୁ କହିକି କାମ ବନ୍ଦ କରନ୍ତୁ।
ଅଯୋଗ୍ୟ ସରକାର ଓଡ଼ିଶାରେ 20 ବର୍ଷ ଭିତରେ ପାଣି ସଂରକ୍ଷଣ କରିବା ପାଇଁ, ଜଳ ସଂରକ୍ଷଣ କରିବା ପାଇଁ କୌଣସି କଥା କରିନାହାନ୍ତି।
ଆପଣ କାମ ବନ୍ଦ କରିଥିଲା କି ଯୋଗ୍ୟ ସରକାର? ଆପଣ ଏତେ ଯୋଗ୍ୟ, ଆପଣ ଏତେ ଯୋଗ୍ୟ, ଆପଣ ଏତେ କଣ୍ଟ୍ରୋଲ ଆପଣଙ୍କର ରାଜ୍ୟମାନଙ୍କ ଉପରେ, ଆପଣ କାମ ବନ୍ଦ କରିଥିଲେ କି?
ତାଙ୍କୁ କହିଲା ବେଳେ ମୁଁ ପୁରା ଧୈର୍ଯ୍ୟର ସହିତ ସୁଯୋଗ ଦେଇଥିଲି। ଆଉ ଯଦି ଉତ୍ତର ଦେବା ପାଇଁ ସମୟ ଦେବେ ନାହିଁ, ତାହେଲେ ମଧ୍ୟ ଏ ପ୍ରକାର ଡିବେଟ୍ ହୁଏ ନାହିଁ, ଏ ପ୍ରକାର ଡିବେଟ୍ ହୁଏ ନାହିଁ।
ଆପଣ କାମ ବନ୍ଦ କରିଥିଲେ କି? ପ୍ରଥମ କଥା, ମୀମାଂସା ବସିକି ଆଲୋଚନା, ବସିକି ଆଲୋଚନା ସେତେବେଳେ ହୁଏ, ବସିକି ଆଲୋଚନା ସେତେବେଳେ ହୁଏ ଯଦି ଆପଣ ଏତେ ଯୋଗ୍ୟ, ଆପଣ ଏତେ ଯୋଗ୍ୟ, ଆପଣ ଜାଣି ଜାଣିକି ରାଷ୍ଟ୍ର,
ଓଡ଼ିଶାରେ ଅଯୋଗ୍ୟ ସରକାର ଦୀର୍ଘ 20 ବର୍ଷ ହେଲା ଓଡ଼ିଶାର ପାଣିକୁ ମଧ୍ୟ ସୁରକ୍ଷା ଦେଇନାହିଁ, ଓଡ଼ିଶାର ସୀମାକୁ
ମଳୟ
ଆପଣ ଜାଣି ଜାଣିକି ରାଜ୍ୟ
ମଧ୍ୟ ସୁରକ୍ଷା ଦେଇନାହିଁ,
ବାବୁ, I am not into a fish market.
ଭିତରେ ଡିସ୍ପ୍ୟୁଟ କରି ରଖୁଛନ୍ତି।
ଓଡ଼ିଶାର ସମ୍ପୂର୍ଣ୍ଣ ରୂପରେ
ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଆପଣ କାମ ବନ୍ଦ କରିଥିଲେ କି?
କ୍ଷତିଗ୍ରସ୍ତ କରିବା କଥା।
ଏଠି କେ କେ ମେ
ଆପଣ
ତେଣୁ ଏ ପ୍ରକାର
ମେ ହେଲେ ରାଜ୍ୟର
କାମ ବନ୍ଦ କରିଥିଲେ କି?
ହୁଏ ନାହିଁ।
ସ୍ୱାର୍ଥ ରକ୍ଷା ହେଇପାରିବନି।
ଏ ପ୍ରକାର କହିବା
ନାଇଁ,
ଆପଣ କାମ ବନ୍ଦ
ପୂର୍ବରୁ
please stop it.
କରିନାହାନ୍ତି।
କମ ସେ କମ ଚିନ୍ତା କରିବାର
ବସିକି ସେତେବେଳେ ହୁଏ,
You people are
ଆବଶ୍ୟକତା ଅଛି,
ବସିକି ସେତେବେଳେ ସମାଧାନ
barking on unnecessary.
ଆବଶ୍ୟକ କରିବାର ଅଛି।
ହୁଏ।
କିନ୍ତୁ ଯେଉଁଥିପାଇଁ ରାଜ୍ୟର କଥା
ଆଜ୍ଞା କାମ ବନ୍ଦ କରିଲେ, ଆପଣ ଆଜ୍ଞା କାମ
ତେଣୁ ଦ୍ୱିତୀୟ କଥା
ତାକୁ ପାଇଁ
ବନ୍ଦ କରିବାର ଥିଲା,
ମ୍ୟାଡ଼ାମ, ବିରଞ୍ଚି ବାବୁ,
ଆସୁଛି, ଏ କଂଗ୍ରେସର ବନ୍ଧୁ ଯୋଉ ପ୍ରଳାପ କରୁଛନ୍ତି ସିଏ ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ଅଛି।
ଆପଣ କାମ ବନ୍ଦ କରିନାହାନ୍ତି। ଏତେ ଯୋଗ୍ୟ ସରକାର ଆପଣ ଏତେ ଯୋଗ୍ୟ ସରକାର,
ଆପଣ ବୋଧେ କିଛି ଜାଣିନାହାନ୍ତି,
ଯଦି ଏ ପ୍ରକାର
କାମ ବନ୍ଦ କରିନାହାନ୍ତି ଆପଣ
1983 ମସିହାରେ ଯୋଉ କଥାଟି ନିୟମ ଥିଲା,
ହେଇଥିଲା କଣ ପାଇଁ କରିଛନ୍ତି ଆଜ୍ଞା? ଏ ପ୍ରକାର ଲୋକଙ୍କୁ ଡାକିଲେ ଡାକନ୍ତୁ ନାହିଁ।
ଆଜ୍ଞା, ଆପଣ
ଆପଣ ଜାଣନ୍ତି ନାହିଁ।
ଏ ପ୍ରକାର
କାମ ବନ୍ଦ
ଆପଣ ହୀରାକୁଦ
ପ୍ରଳାପ କରୁଥିବା
କରିନାହାନ୍ତି,
କେବେ ହେଇଥିଲା କହିଲେ?
ବ୍ୟକ୍ତିଙ୍କୁ ଅଭଦ୍ରଙ୍କୁ
କାମ ବନ୍ଦ
ଆପଣ
ଡାକିକି ଆପଣ
କରିଥାନ୍ତେ
ହୀରାକୁଦ
ଡିବେଟ୍ କରନ୍ତୁ ନାହିଁ,
ବସିଥାନ୍ତୁ, କାମ
ଡ୍ୟାମ କେବେ ହେଇଥିଲା ଜାଣିନାହାନ୍ତି।
ଏ ପ୍ରକାର
ବନ୍ଦ
ମୂର୍ଖଙ୍କର ଏଠି
କରନ୍ତୁ ନାହିଁ କମ ସେ କମ।
କରିଥାନ୍ତେ ଆମେ ବସିଥାନ୍ତୁ।
ପାଣ୍ଡିତ୍ୟ ବି ଚାଲିଛି, ମୂର୍ଖଙ୍କର
ଆପଣ ଏ ପ୍ରକାର କରିକି
ଆପଣ କାମ ବନ୍ଦ
ରାଜନୀତି ଚାଲିଛି।
କଣ ପାଇଁ କରିବା ପାଇଁ ଚାହୁଁଛନ୍ତି?
କରିଥିଲେ କି?
ଆପଣଙ୍କର କୋଉ ଗୋଟିଏ ଲୋକ,
ଆପଣ ପ୍ରଥମେ
ଆପଣ ଏ ପ୍ରକାର
ଆପଣ ଶୁଣନ୍ତୁ
ଯେତେବେଳେ ଗଲେ କାମ ବନ୍ଦ କରିଥିଲେ କି?
ଡିବେଟ୍ କରୁଛନ୍ତି, ଡିବେଟ୍ କରିବାର
ମଳୟ ବାବୁ,
ବିରଞ୍ଚି ବାବୁ,
ସୁଯୋଗ ଦିଅନ୍ତୁ।
ଆଇଦର ମତେ ଟାଇମ ଦିଅନ୍ତୁ,
କାମ ବନ୍ଦ କରିଥିଲେ କି?
ଅନ୍ୟମାନେ କହିଲା ବେଳେ ସୁଯୋଗ ଆମେ
କାହିଁ କାମ ବନ୍ଦ କଲେନି?
otherwise don't give it.
ଦଉଥିଲୁ।
କାହିଁ କାମ ବନ୍ଦ
I am leaving this place,
ଆମେ ଅନ୍ୟମାନେ
କଲେନି? ଆରେ
I am leaving this
କହିଲା ବେଳେ
ଭାଇ, ଆରେ
place.
କୌଣସି ପ୍ରକାର
ଭାଇ,
ବିରଞ୍ଚି ବାବୁ,
ମତେ ଦିଅନ୍ତୁ ସମୟ।
ମଳୟ ବାବୁ ଯେତେବେଳେ କହୁଥିଲେ
ଓଲଟା ଚୋର କୋତୱାଲ को डांटे,
ଇଏ କଣ ହଉଛି?
ଅନ୍ୟମାନେ ଧୈର୍ଯ୍ୟର ସହିତ
ଓଲଟା ଚୋର କୋତୱାଲ को डांटे।
ଟିକେ ମ୍ୟାଡ଼ାମ, ବିରଞ୍ଚି ବାବୁ, ସମାଧାନ ସୂତ୍ର କୁହନ୍ତୁ।
ଶୁଣୁଥିଲୁ ଯେ ନା, ଆପଣ ଆଜ୍ଞା, ନା, ମତେ ଆପଣ କୁହନ୍ତୁ, ମୁଁ କାହାରିକି ଡିଷ୍ଟର୍ବ କରିଛି?
ନା, ମତେ ସମୟ ମିଳିବ କି ନାହିଁ? ମତେ ସମୟ
ଆପଣ କୁହନ୍ତୁ ଆଜ୍ଞା,
ମୁଁ
ମିଳିବ କି ନାହିଁ?
ଆପଣ କୁହନ୍ତୁ ଆଜ୍ଞା,
ଜଣକୁ ବି ଡିଷ୍ଟର୍ବ କରିଛି? ଆଜି କାରଣ କଣ
ପ୍ରଥମ କଥା ହଉଛି, ଆପଣ
ଆପଣ କୁହନ୍ତୁ ଆଜ୍ଞା,
ଅଛି?
ବହୁତ ସମୟ କହିଲେଣି, 30
ଆମେ
ଆଜି କଣ ପାଇଁ ଅଛି?
ମିନିଟରେ ଆପଣ 12 ମିନିଟ କହିଲେଣି।
ଆପଣ କୁହନ୍ତୁ ଆଜ୍ଞା,
ଶୁଣନ୍ତୁ, ଆପଣ 12
ସେଗୁଡ଼ାକ ପାଗଳାମି ଗୁଡ଼ାକ ଆଉ କୋଉଠି କରିବେ ଏଇଠି।
କଣ୍ଟ୍ରୋଲ
ମିନିଟ କହିଲା ପରେ ଆଉ କଣ କହିବେ?
ଆପଣ ମତେ କୁହନ୍ତୁ,
ପ୍ରଥମ କଥାଟି
ଆପଣ କୁହନ୍ତୁ ଆଜ୍ଞା,
ବିରଞ୍ଚି ବାବୁ,
ଆପଣ
ହଉଛି,
କେହି କାହାକୁ ଏଠି
ନା,
ଶୁଣନ୍ତୁ,
ଶୁଣନ୍ତୁ ଆଜ୍ଞା, ଆପଣ ଯେତେବେଳେ
ଏମିତି ହୁଏ ନାହିଁ।
1983 ମସିହାରେ ଦୁଇଟି
କହିଲେ ନୀତିନ
ନା, ଏ ପ୍ରକାର ଚାଲିବନି ମଳୟ
ରାଜ୍ୟ ଭିତରେ ଗୋଟିଏ ଚୁକ୍ତିନାମା
ଗଡ଼କରୀ କି କାହିଁକି
ବାବୁ, ଏ ପ୍ରକାର ଡିବେଟ୍
ଥିଲା।
ବସିଲେନି, ଆମେ ଅବଭିୟସଲି କହିବୁ,
କମ ସେ କମ କରନ୍ତୁ ନାହିଁ।
ଆଉ କଣ କରିବେ
ଅବଭିୟସଲି କହିବୁ,
ଯଦି ଆପଣ ସମ୍ଭାଳି ପାରିବେ ନାହିଁ,
ଆପଣ?
ଆପଣ
ପ୍ରଥମେ
କରନ୍ତୁ ନାହିଁ।
ଆଗେ କାମ
ଆପଣ
ରାଜ୍ୟର ପାଣିର
ବନ୍ଦ କରିଥିଲେ କି?
କହିବା ପାଇଁ ସୁଯୋଗ ଦେବେନି, ଅନ୍ୟମାନଙ୍କୁ
ଆବଶ୍ୟକତା ରହିଛି। ରାଜ୍ୟ ଆଜି
କାମ ବନ୍ଦ କରିଥାନ୍ତେ, ଆପଣ କାମ ବନ୍ଦ
କହିଲା ବେଳେ ଆମେ ବସିବୁ।
ବିରଞ୍ଚି ବାବୁ,
ଅନ୍ୟମାନେ
14.73 million
କରିନଥିଲେ,
କହିଲା ବେଳେ ବସିବୁ, ଆମେ
acre feet water ପାଉଛି,
ଆପଣ କାମ ବନ୍ଦ କରିନାହାନ୍ତି।
କରିବୁ।
ମ୍ୟାଡ଼ାମ,
7.8 ମିଲିୟନ ଏକର
ପାଗଳାମିର ଗୋଟେ ସୀମା ଥାଏ।
ବିରଞ୍ଚି ବାବୁ, ଠିକ ଟିକେ ଆଜ୍ଞା,
ଫିଟ୍ର ୱାଟର ରହୁଛି ଆପଣ ଛତିଶଗଡ଼ ଉପରେ। ଆପଣ କଣ କହୁଛନ୍ତି?
ଟିକେ ଆଜ୍ଞା, ବିରଞ୍ଚି ବାବୁ, ସମାଧାନ ସୂତ୍ର କୁହନ୍ତୁ, ସମୟ କମ ଅଛି, ସମୟ କମ ଅଛି।
2000 2017 ଭିତରେ ଆପଣଙ୍କ ସରକାର ଥିଲା, ଆପଣଙ୍କ ସରକାର ଏସବୁ କରିଛି,
ବିରଞ୍ଚି ବାବୁ, ଝଗଡ଼ା
ଆରେ
ଆପଣଙ୍କର ମନ୍ତ୍ରୀ ଥିଲେ,
କରିବା ନାହିଁ,
ଆପଣ କରିବା ପାଇଁ କିଛି ଏଇ ପ୍ରକାର ଧରଣର ପ୍ରଳାପ
ଆପଣ କଣ ଚାହୁଁଛନ୍ତି?
ରଜନୀ ବାବୁ, ଝଗଡ଼ା କରିବା ନାହିଁ ଆଜ୍ଞା।
କରୁଛନ୍ତି, ପ୍ରଳାପ କରୁଛନ୍ତି, କଣ କହିବେ ଏମାନଙ୍କୁ?
କୁହନ୍ତୁ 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 ବିରଞ୍ଚି ବାବୁ, ଟିକେ ଆଜ୍ଞା, ବିରଞ୍ଚି ବାବୁ, ଟିକେ ସ୍ୱଳ୍ପରେ କହିଦିଅନ୍ତୁ ସମାଧାନର ସୂତ୍ର କ'ଣ।
ଆଚ୍ଛା ଶୁଣନ୍ତୁ, ଗୋଟେ ମିନିଟ।
ଆମେ ଲଢ଼େଇ ଝଗଡ଼ା କିଛି ହବନି, ଲୋକ ଦେଖୁଛନ୍ତି ଆଜ୍ଞା।
ନା, ନାଇଁ, ସମାଧାନର ସୂତ୍ର ମୁଁ ଗୋଟେ ମିନିଟ୍। ଯଦି ଏନଜିଟିର ଅନୁମତି ନ ନେଇକରି ସେଠି ବ୍ୟାରେଜ ହେଇଛି, କଂଗ୍ରେସର ସରକାର ଅଛି, କଂଗ୍ରେସ ଯୋଉଦିନ ସରକାର ଗଲା, ଆପଣଙ୍କ ମିଡିଆରେ ମୁଁ ବସିଥିଲି, ଯୋଉଦିନ ଶପଥ ନେଲା ସେଦିନ ପିସିସି ସଭାପତି ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ଏଠି ଆସିକରି କହିଲେ ଯେ ମୋର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଗଲା, ଜଳ ବିବାଦ ସମାଧାନ ହେଇଯିବ। ଯଦି ସେ ପ୍ରକାର ଅସୁବିଧା ହେଇଛି ତାହେଲେ ଭାଗି ଦଉନାହାନ୍ତି ସେ ଇଏ। ଆଜି ତ ସେ ଜାଗାରେ ଅଛି, ଜଳ କାହିଁକି ଅଟକେଇଛନ୍ତି? ଜଳ ଛାଡ଼ନ୍ତୁ, ଓଡ଼ିଶାର ଯେତିକି ନ୍ୟାଯ୍ୟ ଅଛି ଛାଡ଼ିବା କଥା ସେତିକି ଛାଡ଼ନ୍ତୁ। ଯଦି 1983 ମସିହାର ଯୋଉ ଇଏକୁ ମନା ଯାଇନଥିଲା, ଜଏଣ୍ଟ
ଠିକ ଅଛି,
କ'ଣଟା ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ?
କମିଟିକି ମନା ଯାଇନଥିଲା, ଆଜି ମାନନ୍ତୁ।
ଠିକ ଅଛି, ରଜ ଠିକ ଅଛି ଭାଇ, ଠିକ ଅଛି, ଓକେ ଓକେ।
ଜଏଣ୍ଟ କଣ୍ଟ୍ରୋଲ ବୋର୍ଡର ନିଷ୍ପତ୍ତିକୁ ଯଦି ମାନି ନଥିଲେ ଆଜି ମାନନ୍ତୁ। ଆଜି ମାନିବା ପାଇଁ ମନା କିଏ କରିଛି?
ରଜନୀ ବାବୁ ସ୍ୱଳ୍ପରେ କହିବେ,
ଆଜି ମଧ୍ୟ ମତେ ଆପଣ ଗୋଟେ କଥା କୁହନ୍ତୁ, ମତେ ଆପଣ ଗୋଟେ କଥା କୁହନ୍ତୁ,
ନାଇଁ ନା, ସ୍ୱଳ୍ପରେ କହିବା ପାଇଁ ମୁଁ ଏଠିକି ଆସିନି।
ପଏଣ୍ଟ ଟୁ ପଏଣ୍ଟ କହିବେ ଆଜ୍ଞା।
ଆଜି ଓଡ଼ିଶା ସରକାର କହୁଛନ୍ତି
ନାଇଁ ଆଜ୍ଞା, ଆପଣ ତ ଟାଇମ୍ ଦେବେନି, ଆପଣ ଏମିତି ଟାଇମ୍ ଦେବେ,
ଖାଲି
ସିଡବ୍ଲ୍ୟୁସି ଆମକୁ
ଆପଣ
ଇତିହାସ
ଦେଲା ନାହିଁ,
ଡାକିବେ କାହିଁକି?
କହିଲେ କ'ଣ ହବ ଆଜ୍ଞା?
ମାନେ କ'ଣ ସଖୀ କଣ୍ଡେଇ?
ତାର କାଗଜ ବି ଦେଖାନ୍ତୁ,
ଆଉଟପୁଟଟା କ'ଣ? ଆଉଟପୁଟ କ'ଣ?
ନା
ତାର କାଗଜ ଦେଖାନ୍ତୁ
ବିରଞ୍ଚି ବାବୁ
ସଖୀ କଣ୍ଡେଇ
ଓଡ଼ିଶାବାସୀ।
କହିଲେ ଆପଣ ଗୋଟେ ଟିମ୍ ଯିବ କି, ସମାଧାନ ସୂତ୍ର ବାହାର କରିବ କି?
ନାଇଁ, ଆପଣ ଶୁଣନ୍ତୁ ପ୍ଲିଜ, ଆପଣ ବି ମଧ୍ୟ ବୁଝନ୍ତୁ।
ହଁ କୁହନ୍ତୁ, କୁହନ୍ତୁ
ଆଜି ରାଜ୍ୟର ସ୍ଥିତି ବାବଦରେ ଶୁଣନ୍ତୁ। ହୀରାକୁଦ ଡ୍ୟାମ୍ ପାଇଁ 21.951 ମିଲିୟନ ଏକର ଫିଟ୍ର ୱାଟରର ଆବଶ୍ୟକତା ଅଛି। ଆଜି ହୀରାକୁଦ ଡ୍ୟାମ୍କୁ 14.73 ମିଲିୟନ ଏକର ଫିଟ୍ର ୱାଟର ଆସୁଛି, ଆସୁନାହିଁ 7.8 ମିଲିୟନ ଏକର ଫିଟ୍। ଅର୍ଥାତ୍ ଏହି ସମୟରେ ଖାଲି ଏଇ ଯେଉଁ ଜଳ ନ ଆସିବା ଯୋଗୁଁ ଆପଣଙ୍କର ରିପାରିଆନ ଏ ଯେଉଁ ଆମେ ଓଡ଼ିଶାର ପ୍ରଭାବିତ ଅଞ୍ଚଳ, ସମଗ୍ର ଓଡ଼ିଶା ଯେଉଁମାନେ ମହାନଦୀ ଏବଂ ମହାନଦୀ ଉପନଦୀ ଉପରେ ନିର୍ଭର, ସେମାନେ ଛଟପଟ ଏଇ ଜଳ ସଙ୍କଟ ଠାରୁ କୃଷି ସଙ୍କଟ ଦେଖାଦେବ।
ରଜନୀ ବାବୁ, ସେଇଟା କ'ଣ ନୂଆ କଥା କହିଲେ ଆପଣ?
ଏହାର
ଏ ତଥ୍ୟରେ କ'ଣ ଅଛି ଭାଇ
ସମାଧାନ ଶୁଣନ୍ତୁ, ସମାଧାନ ଦୁଇଟି ଭାଗରେ ହେଇପାରିବ।
କୁହନ୍ତୁ।
କେନ୍ଦ୍ର ସରକାର ଯେଉଁ ଟ୍ରିବ୍ୟୁନାଲକୁ ଗଠନ କରିଥିଲେ ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଏ ଡିସ୍ପ୍ୟୁଟକୁ very quickly to be sorted out. ଏ ଘଟଣା 2 ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି।
2 ସପ୍ତାହରେ କରିବା କଥା, 2 ବର୍ଷ ହେଇଗଲାଣି। 2 ସପ୍ତାହରେ କରିବେ ବୋଲି କହିଥିଲେ।
ଏକ ଭାରତ କହି ଚିତ୍କାର କରୁଥିବା ଜଣେ ଠକ 2 ବର୍ଷ କାଳ ଓଡ଼ିଶାକୁ ମାନେ ପୂର୍ବ ଭାରତର ସ୍ୱପ୍ନ ଦେଖାଉଥିବା ସୂର୍ଯ୍ୟ ଉଦୟ ହେବ କାହିଁ? ଗୋଟାଏ ଥର ପାର୍ଲାମେଣ୍ଟରେ କିଏ ପ୍ରଶ୍ନ ଉଠେଇଛି?
ଠିକ ଅଛି ରଜନୀ ବାବୁ, ରଜନୀ ବାବୁ, ଲଢ଼େଇ ଝଗଡ଼ାରେ କିଛି ହୁଏନି, ଯାହା ନିଜ ଦାୟିତ୍ୱ ତାକୁ ଆପଣ ସମ୍ପାଦନ କରିଛନ୍ତି କି
କାହିଁ ସେ ଏମପି? କୋଉ ଏମପି? ସେଇ କଥା ମୁଁ କହୁଛି। ତେଣୁ ଏ ଠକଙ୍କୁ ରାଜ୍ୟବାସୀ ଚିହ୍ନିବା ଦରକାର। ଏମାନଙ୍କ ଦୁଇ ମୁଣ୍ଡିଆ ସାପ, ଏମାନେ ରାଜ୍ୟର କ୍ଷତି ଚାହାନ୍ତି, ରାଜ୍ୟର ପ୍ରଗତି ଚାହାନ୍ତି ନାହିଁ।
ନା? ରଜନୀ ବାବୁ ହଁ
ତେଣୁ ଏକମାତ୍ର ସଲ୍ୟୁସନ, କେନ୍ଦ୍ର ସରକାର ଯଦି ପ୍ରକୃତର ଯୋଉ ନିୟମ ରହିଛି ୱାଟର କେମିତି ସେୟାର କରାଯାଏ, ତାହେଲେ ତୁରନ୍ତ କେନ୍ଦ୍ର ସରକାର ଆପଣ ଟ୍ରିବ୍ୟୁନାଲକୁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦିଅନ୍ତୁ।
ଠିକ ଅଛି, ଓକେ, ସମୟ ସରିଲା ରଜନୀ ବାବୁ, ଠିକ ଅଛି, ହଁ
କାରଣ ଆପଣ ସୁପ୍ରିମକୋର୍ଟକୁ ନିର୍ଦ୍ଦେଶ ଦେଇପାରୁଛନ୍ତି ଦିଶା ରବିକୁ ଆରେଷ୍ଟ କରିବା ପାଇଁ ବା କାହାକୁ ଆରେଷ୍ଟ କରିବା ପାଇଁ, କାହାକୁ ଧରିବା ପାଇଁ, ତାହେଲେ ୱାଟର କମିଶନକୁ ତୁରନ୍ତ ପ୍ରେସୁରାଇଜ କରନ୍ତୁ, ମାସେ ଭିତରେ ସମାଧାନ ହଉ, ପାଣି ଓଡ଼ିଶା ପାଉ, ଓଡ଼ିଶାର ଲୋକ
ଠିକ ଅଛି, ଠିକ ଅଛି, ଓକେ ଓକେ ଓକେ,
ଅର୍ଡର କରନ୍ତୁ ନା,
ଆଗ,
ହେ ଲଢ଼, ଠିକ
ଭାଙ୍ଗିବା ପାଇଁ ଅର୍ଡର କରନ୍ତୁ।
ରାଜନୀତି ପରେ।
ଅଛି, ଓକେ। ବର୍ତ୍ତମାନ କାର୍ଯ୍ୟକ୍ରମ ସାରିବା।
ଆପଣ ଭାଙ୍ଗିବା ପାଇଁ ବି ଅର୍ଡର କରନ୍ତୁ।
ଗୋଟେ ଦୁଃଖଦ କଥା ହେଉଛି, ସବୁଠୁ ବଡ଼ ମାନେ ଦୁଃଖରେ କହିବାକୁ ପଡ଼ୁଛି ଯେ ଆମେ ଯେତେବେଳେ ରାଜ୍ୟର ସବୁଠୁ ବଡ଼ ସ୍ୱାର୍ଥ ଆମର ଲୋକଙ୍କର ଜୀବନ ଯିବା ଉପରେ ଏବଂ ଜୀବନ ରେଖା ଯେଉଁ କୁହାଯାଉଛି ତାହା ସଙ୍କଟରେ, କିନ୍ତୁ ଆମେ ଲଢ଼େଇ ଝଗଡ଼ାରେ ବ୍ୟସ୍ତ ଅଛେ। ଯାହାର ଯାହା ଦାୟିତ୍ୱ ସେ ଦାୟିତ୍ୱ ଆମେ ସମ୍ପାଦନ କରୁନେ। ଅତୀତରେ କ'ଣ ହେଇଛି ଠିକ୍ ଅଛି, ଆମେ ଦୋଷ ଦେବା, ତାଙ୍କୁ କାଠଗଡ଼ାରେ ବି ଛିଡ଼ା କରାଇବା, କିନ୍ତୁ ଯେଉଁ ଦାୟିତ୍ୱ ଏବେ ନିର୍ବାହ କରିବାର ଅଛି ଲୋକଙ୍କର ସ୍ୱାର୍ଥ ପାଇଁ ସେ ଦାୟିତ୍ୱ ଆମେ ନିର୍ବାହ କରୁନେ, ବରଂ ଲଢ଼େଇ ଝଗଡ଼ାରେ କିଏ କେତେ ମାନେ ଅନ୍ୟମାନଙ୍କୁ ଦୋଷ ଦେଇପାରିବ, କିଏ ନିଜର କେତେ ମାଇଲେଜ ନେଇପାରିବ, ସେ ପାଇଁ ଆମେ ଲଢ଼େଇ କରୁଛେ। ଏଇଟା ଆଦୌ ଉଚିତ ନୁହେଁ, ଯିଏ ଯାହା ଭାବୁ ନ ଭାବୁ, ଏଇଟା ଆଦୌ ଉଚିତ ନୁହେଁ, ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ତେଣୁ ସମସ୍ତେ ନିଜ ସ୍ତରରେ ଉଦ୍ୟମ କରିବାର ଆବଶ୍ୟକତା ଅଛି। ଏଇଟା ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେ ଉଦ୍ୟମ ସମସ୍ତେ କରନ୍ତୁ। ଏ ଆମର ଏ କଥାକୁ ନେଇକରି ଆମେ ମଧ୍ୟ ଚାହୁଁଛୁ ସମସ୍ତେ ଉଦ୍ୟମ କରନ୍ତୁ, ସମାଧାନର ସୂତ୍ର ବାହାରୁ, ତାପରେ କିଏ ମାଇଲେଜ ନେବ, କିଏ କାହା ଦୋଷ ଦେବ, ସେଇଟା ଭିନ୍ନ କଥା। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବି ସୁଲତା ଦେଓଙ୍କୁ, ମ୍ୟାଡ଼ାମ ସୁଲତା ଦେଓଙ୍କୁ, ବିରଞ୍ଚି ତ୍ରିପାଠୀଙ୍କୁ, ରଜନୀ ମହାନ୍ତିଙ୍କୁ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।